ପୁଣି ପଶ୍ଚିମା ଝଡ଼ ପ୍ରଭାବରେ ଭିଜିବ ରାଜ୍ୟ। ପଶ୍ଚିମ ହିମାଳୟ ଅଞ୍ଚଳରୁ ଆସୁଥିବା ପଶ୍ଚିମା ଝଡ଼ ପ୍ରଭାବରେ ଆସନ୍ତା 18 ତାରିଖରୁ ବର୍ଷା ସମ୍ଭାବନା ଥିବା କହିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଆଭ୍ୟନ୍ତରୀଣ ଓଡ଼ିଶାର କିଛି ଜିଲ୍ଲାରେ ବର୍ଷା ସମ୍ଭାବନା ରହିଛି। 18, 19 ତାରିଖରେ ଲାଗି ରହିବ ବର୍ଷା। ଏହାର ପ୍ରଭାବରେ ରାତିର ତାପମାତ୍ରା ବୃଦ୍ଧି ଘଟିବ। ସ୍ୱାଭାବିକ ତାପମାତ୍ରାଠାରୁ ରାତିର ତାପମାତ୍ରା 3ରୁ 5 ଡିଗ୍ରୀ ବୃଦ୍ଧି ପାଇବ। ଫଳରେ ବର୍ତ୍ତମାନ ଅନୁଭୂତ ହେଉଥିବା ଶୀତ ମଧ୍ୟ କମିବ। ଆଗାମୀ 3 ଦିନ ଯାଏଁ ପାଗରେ ହେବ ନାହିଁ ପରିବର୍ତ୍ତନ। ସେପଟେ ଗତକାଲି ତୁଳନାରେ ଆଜି ରାଜ୍ୟରେ ତାପମାତ୍ରା ସାମାନ୍ୟ ବୃଦ୍ଧି ଘଟିଛି। ଆଭ୍ୟନ୍ତରୀଣ ଓଡ଼ିଶାରେ 3 ଡିଗ୍ରୀ ପର୍ଯ୍ୟନ୍ତ ଏବଂ ପ୍ରାୟ ଅଞ୍ଚଳରେ 1ରୁ 2 ଡିଗ୍ରୀ ବୃଦ୍ଧି ପାଇଛି ତାପମାତ୍ରା।
ଆମର ପୂର୍ବରୁ ସୂଚନା ଜାରି କରାଯାଇଥିଲା, ଯେଉଁ ପଶ୍ଚିମା ଝଡ଼ ପ୍ରଭାବ ରହୁଛି ତା ପ୍ରଭାବରେ ଧୀରେ ଧୀରେ ରାତ୍ରି ତାପମାତ୍ରା ବୃଦ୍ଧି ଘଟିବ। ଗତକାଲି ତୁଳନାରେ ଯଦି ଦେଖିବା, ଆଜି ଓଡ଼ିଶାର ବିଭିନ୍ନ ଅଞ୍ଚଳରେ ରାତ୍ରି ତାପମାତ୍ରା ସାମାନ୍ୟ ବୃଦ୍ଧି ଘଟିଛି। ପ୍ରାୟ ଅଞ୍ଚଳରେ 1ରୁ 2 ଡିଗ୍ରୀ ଏବଂ ଆଭ୍ୟନ୍ତରୀଣ କିଛି ଅଞ୍ଚଳରେ 3 ଡିଗ୍ରୀ ପର୍ଯ୍ୟନ୍ତ ରାତ୍ରି ତାପମାତ୍ରା ମଧ୍ୟ ବୃଦ୍ଧି ଘଟିଛି। ବର୍ତ୍ତମାନ ଯେଉଁ ସ୍ଥିତି ରହୁଛି, ଆଗାମୀ 3 ଦିନ ପର୍ଯ୍ୟନ୍ତ ଅର୍ଥାତ୍ 17 ତାରିଖ ଯାଏଁ ପାଗ ମୁଖ୍ୟତଃ ଓଡ଼ିଶାରେ ଶୁଖିଲା ରହିବ। 18 ତାରିଖରେ ଗୋଟେ ପଶ୍ଚିମ ଝଡ଼ର ପ୍ରଭାବ ରହୁଛି, ଯେଉଁଟାକି ଆଭ୍ୟନ୍ତରୀଣ ଓଡ଼ିଶାର କିଛି ଅଞ୍ଚଳରେ ହାଲୁକା ବର୍ଷା ସମ୍ଭାବନା ରହୁଛି। 18 ଏବଂ 19 ତାରିଖ 2 ଦିନ ବର୍ଷା ମଧ୍ୟ ସମ୍ଭାବନା ରହୁଛି। ତାପରେ ତା ଛଡ଼ା ଏଇ ଯେଉଁ ବର୍ଷାର ପ୍ରଭାବ ରହିବ, ତେଣୁ ରାତ୍ରି ତାପମାତ୍ରା ଯେଉଁ ପଶ୍ଚିମା ଝଡ଼ର ଆଗମନର ଆଶଙ୍କା ରହୁଛି, ତେଣୁ ରାତ୍ରି ତାପମାତ୍ରା ଧୀରେ ଧୀରେ ବୃଦ୍ଧି ହେବ। 3ରୁ 5 ଡିଗ୍ରୀ ଯାଏଁ ଓଡ଼ିଶାର ବିଭିନ୍ନ ଅଞ୍ଚଳରେ ରାତ୍ରି ତାପମାତ୍ରା ବୃଦ୍ଧି ହେବାର ସମ୍ଭାବନା ରହୁଛି। ଶୀତର ପ୍ରଭାବ ବର୍ତ୍ତମାନ ଯେଉଁ 2-3 ଦିନ ହେଲା ସାମାନ୍ୟ ଶୀତ ଅନୁଭୂତ ହେଉଥିଲା, ତା ମଧ୍ୟ କମିବାର ସମ୍ଭାବନା ରହୁଛି।